ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଛି, ଥମିବାରେ ନାଁ ଧରୁନାହିଁ। ହାତୀ ଉପଦ୍ରବ ଦ୍ୱାରା କେତେବେଳେ ନିରୀହ ଲୋକଙ୍କ ଜୀବନହାନି ହେଉଛି ତ ଆଉ କେତେବେଳେ ଚାଷ ଜମି ସହିତ ଘରଦ୍ୱାର ଭାଙ୍ଗି ଗରିବ ଲୋକଙ୍କୁ ବେସାହାରା କରିଦେଉଛନ୍ତି। ଏଭଳି ଘଟଣା ରାଇରଙ୍ଗପୁର ରେଞ୍ଜର ବିଜାତଳା ବ୍ଲକସ୍ଥିତ ରାଇହରି ପଞ୍ଚାୟତ ଜୁଡ଼ାଚୁଆଁ ଗାଁର ଖଡ଼ିଆ ସାହିରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜୁଡ଼ାଚୁଆଁ ଗାଁର ଜଙ୍ଗଲ ମଝିରେ ଥିବା ଦେହୁରୀ ସାହିର ବୋଗି ଦେହୁରୀ ତାଙ୍କ ସ୍ତ୍ରୀ ଜିରା ଦେହୁରୀ ଓ ନିଜର 5 ବର୍ଷର ନାତୁଣୀ ଚାତରୀ ଦେହୁରୀ ନେଇ ଘରେ ଶୋଇଥିବା ସମୟରେ କରଣ ଝରଣା ଧୂସୁରା ସଂରକ୍ଷିତ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଏକ ମାଇ ହାତୀ ଓ ଦନ୍ତା ହାତୀ ଆସି ବୋଗି ଦେହୁରୀଙ୍କ ଘରକୁ ଭାଙ୍ଗିବାକୁ ଆରମ୍ଭ କରିଥିଲେ। ଘର ଭାଙ୍ଗିବାର ଶବ୍ଦ ଶୁଣି ତିନି ଜଣ ଚୁପଚାପ ଲୁଚି ଯାଇଥିଲେ, ଯାହାଫଳରେ ତିନି ଜଣ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ ସୁଦ୍ଧା ଜିରା ଦେହୁରୀଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିଯାଇଥିବାରୁ ଜିରା ଦେହୁରୀ ଆହତ ହୋଇଥିଲେ। ତେବେ ଉକ୍ତ ଦୁଇ ହାତୀ ବୋଗିଙ୍କ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗିସାରି ପୁଣି ଜଙ୍ଗଲ ମୁହାଁ ହୋଇଥିଲେ। ଏହି ବିଷୟରେ ଖବର ପାଇ ସ୍ଥାନୀୟ ସରପଞ୍ଚ ରାମଚନ୍ଦ୍ର ବେଶ୍ରା ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାଇରଙ୍ଗପୁର ବନାଞ୍ଚଳର ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ, ବନରକ୍ଷୀ ପଦ୍ମାବତୀ ମହାନ୍ତ, ବନରକ୍ଷୀ କିରଣ କିସ୍କୁ ଏବଂ ପାରା ଷ୍ଟାଫ ଚନ୍ଦ୍ର ଟୁଡୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲେ। ଏଥିସହିତ ସରପଞ୍ଚ ଓ ବନ ବିଭାଗ କର୍ମଚାରୀଙ୍କ ସହାୟତା କ୍ରମେ ବନ ବିଭାଗର ସରକାରୀ ଗାଡ଼ି ସାହାଯ୍ୟରେ ଜିରାଙ୍କୁ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଇଥିଲେ। ବୋଗି ଓ ଜିରା ଦେହୁରୀ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ବହୁ ବର୍ଷ ପୂର୍ବରୁ ଇନ୍ଦିରା ଆବାସ ଯୋଜନାରେ ଏହି ଘର ଖଣ୍ଡିକ ପାଇଥିଲେ ବୋଲି ବୋଗି ପ୍ରକାଶ କରିଛନ୍ତି। ନିଜର ଏକମାତ୍ର ଭରସା ଥିବା ବାସଗୃହକୁ ହରାଇ ସ୍ୱାମୀ ସ୍ତ୍ରୀ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବା ବେଳେ କ୍ଷତିପୂରଣ ପାଇଁ ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ଉକ୍ତ ଅଞ୍ଚଳ ହାତୀ ପ୍ରବଣ ଥିବାବେଳେ ଏହି ଅଞ୍ଚଳରେ ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀଙ୍କୁ ଅଧିକରୁ ଅଧିକ ଟର୍ଚ୍ଚ ଲାଇଟ୍ ଯୋଗାଇବା ସହିତ ରାତ୍ରିକାଳୀନ ହାତୀ ଖେଦିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ମୁତୟନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.